ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀରରୁ ଏବେ ତାଙ୍କର ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯାଉଛି। ଆଜି ବିମାନ ବନ୍ଦରରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପୋଲିସ ଡିଜି ଅଭୟ ମଧ୍ୟ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିମାନ ବନ୍ଦରରେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ରାଣା ପ୍ରତାପଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ତାଙ୍କର ପାର୍ଥିବ ଶରୀରକୁ ଅନୁଗୁଳ ଜିଲ୍ଲା ତାଳଚେର କଣ୍ଡାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଯାଉଛି। ରାଣା ପ୍ରତାପଙ୍କ ବିୟୋଗ ପରେ ତାଙ୍କର ଜନ୍ମମାଟି ତାଙ୍କୁ ଝୁରୁଛି। ପରିବାର ଏବଂ ଗାଁ ଲୋକେ ରାଣା ପ୍ରତାପଙ୍କ ଶେଷ ଦର୍ଶନ ପାଇଁ ଚାହିଁ ରହିଛନ୍ତି। ଗତ 8 ତାରିଖରେ ତାମିଲନାଡୁ କୁନ୍ନୁର ନିକଟରେ ବାୟୁସେନାର ହେଲିକପ୍ଟର MI-17V5 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକାଙ୍କ ସହିତ 13 ଯବାନ ଶହୀଦ ହୋଇଥିଲେ। ଏଥିରେ ଓଡ଼ିଆ ଯବାନ ରାଣା ପ୍ରତାପ ମଧ୍ୟ ଥିଲେ। 2005ରେ ବାୟୁସେନାରେ ଯୋଗ ଦେଇଥିବା ରାଣା ପ୍ରତାପ ଇଣ୍ଡିଆନ୍ ଏୟାରଫୋର୍ସରେ ଜୁନିୟର ୱାରେଣ୍ଟ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ତ ଝୁରୁଛି ମାଟି, ଝୁରୁଛନ୍ତି ପରିବାରର ସମସ୍ତ ସଦସ୍ୟ। ରାଣା ପ୍ରତାପ ଓଡ଼ିଆ ଯବାନ ଆଉ ନାହାନ୍ତି ଏବଂ ତାଙ୍କର ମରଶରୀର ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠି ମଧ୍ୟ ଶୋକାକୁଳ ପରିବେଶ ଥିଲା ଏବଂ ସମସ୍ତ ବ୍ୟକ୍ତିବିଶେଷ ତାଙ୍କୁ ମଧ୍ୟ ସେଠାରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ ଶେଷ ଦର୍ଶନ କରିଥିଲେ, ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାପରେ ଗୋଟିଏ ପରେ ଗୋଟିଏ ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ଏଥିରେ ସାମିଲ ହୋଇଥିଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପୋଲିସ ଡିଜି ଅଭୟ ମଧ୍ୟ ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଏବଂ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ତାଙ୍କ ମରଶରୀର ବର୍ତ୍ତମାନ ନିଜ ଗାଁ ଅଭିମୁଖେ ବାହାରି ଯାଇଛି ଏବଂ ସେଠି ପହଞ୍ଚିବା ପରେ ସେଠି ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତାଙ୍କ ମରଶରୀର ପହଞ୍ଚିବା ପରେ କିଭଳି ଭାବରେ ସେଠି ସମ୍ମାନ ଦିଆଯିବ, ତାପରେ ଶେଷ ବିଦାୟ ଦିଆଯିବ ବା ଶେଷକୃତ୍ୟ କରାଯିବ, ତାକୁ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ ନାହାନ୍ତି ଓଡ଼ିଆ ଯବାନ ରାଣା ପ୍ରତାପ। ବୀର ଯବାନଙ୍କ ଗାଥା ସବୁଦିନ ପାଇଁ ମନେ ରହିବ ନିଶ୍ଚିତ ଭାବରେ, ଯେଭଳି ଭାବରେ ଏକ ଘଟଣା ଘଟିଲା ଏବଂ ଇଏ ସାରା ଦେଶକୁ ମଧ୍ୟ ସ୍ତବ୍ଧ କରିଥିଲା। ଏଭଳି ଏକ ହେଲିକପ୍ଟର କ୍ରାସ୍, ବୋଧହୁଏ ପ୍ରଥମ ଥର ଏଭଳି ଏକ ସେନା ମୁଖ୍ୟ ଯିଏକି ହେଲିକପ୍ଟର କ୍ରାସ୍ରେ ପ୍ରାଣ ହରାଇବା ଏବଂ ସିଡିଏସ୍, ଇଏ ପ୍ରଥମ ସିଡିଏସ୍ ଥିଲେ ବିପିନ ରାୱତ, ଜେନେରାଲ ବିପିନ ରାୱତ, ଏବଂ ତାଙ୍କର ମଧ୍ୟ ଜୀବନହାନି ଘଟିଥିଲା ଏ ଘଟଣାରେ ଏବଂ ମୋଟ ଉପରେ 13 ଜଣଙ୍କର ଜୀବନ ଯାଇଥିଲା ଏବଂ ସେଇ 13 ଜଣଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ ଯିଏକି ରାଣା ପ୍ରତାପ ଦାସ ମଧ୍ୟ ରହିଥିଲେ ଏବଂ ତାଙ୍କର ପାର୍ଥିବ ଶରୀର ଅପେକ୍ଷା ଥିଲା କେତେବେଳେ ଦିଲ୍ଲୀରୁ ଆସି ପହଞ୍ଚିବ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ଆଜି ଆସି ପହଞ୍ଚିଥିଲା। ପହଞ୍ଚିବା ପରେ ଭୁବନେଶ୍ୱରରେ ତମାମ ବ୍ୟବସ୍ଥା ହୋଇଥିଲା, ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା ଏବଂ ବର୍ତ୍ତମାନ ତାଳଚେର ଅଭିମୁଖେ ବାହାରି ସାରିଛି ମରଶରୀର। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ତାଳଚେରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ବିରଜା, ଜାଣିବାକୁ ଚାହିଁବି ଯେ ଶେଷ ସମ୍ମାନ ବିଦାୟ ଏଠି ଦିଆଯାଇ ସାରିଛି, ଭୁବନେଶ୍ୱରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଗଲା ମରଶରୀରକୁ ଏବଂ ତାପରେ ବର୍ତ୍ତମାନ ଗାଡ଼ି ବାହାରି ସାରିଛି ତାଳଚେର ଅଭିମୁଖେ, କେତେବେଳେ ପହଞ୍ଚିବ ଏବଂ ସେଠାରେ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା ହୋଇଛି, ମରଶରୀର ପହଞ୍ଚିବା ପରେ କିଭଳି ସମ୍ମାନ ଦିଆଯିବ? ବିରଜା।
ଦେଖନ୍ତୁ, ତାମିଲନାଡୁ କୁନ୍ନୁରରେ ଗତ 8 ତାରିଖରେ ଇଣ୍ଡିଆନ ଏୟାରଫୋର୍ସ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ଓଡ଼ିଆ ବୀର ଯବାନ ଯିଏ ଅଛନ୍ତି ରାଣା ପ୍ରତାପ ଦାସ, ତାଙ୍କର ମର ଶରୀର ଆଉ କିଛି ସମୟ ପାଖାପାଖି 3:30 ସମୟରେ ତାଳଚେର ତାଙ୍କର ଯୋଉ ପୈତୃକ ଗାଁ ଅଛି କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ପୈତୃକ ଗାଁ ଅଛି କୃଷ୍ଣଚନ୍ଦ୍ରପୁରରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ମୁଁ ମୋ କ୍ୟାମେରା ପର୍ସନ ଦେଖେଇବି କିଭଳି ଭାବେ ଚାଲିଛି। ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ସେଠାରେ ପୁରା ପ୍ରସ୍ତୁତି ଜୋରସୋରରେ ଚାଲିଛି, କାର୍ଯ୍ୟ ପୁରା ଜୋରଦାର ଲାଗିଛି। ଯେଉଁଠାରେ ସେ ପିଲାଦିନେ ବଢିଥିଲେ, ଯେଉଁଠାରେ ପାଠ ପଢିଥିଲେ, ଯେଉଁଠାରେ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ମାତିଥିଲେ, ସେଇ ଜାଗାରେ ଆଜି ତାଙ୍କୁ ଅଶ୍ରୁଳ ବିଦାୟ ଦେବା ପାଇଁ ସମସ୍ତଙ୍କ ଆଖିରେ ଆମେ କହିପାରିବା ଆଖିଏ ଲୁହ ଏବଂ ହୃଦୟରେ କୋହ ଭରି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଶ ପାଇଁ ସେ ଯୋଉ ଜୀବନ ଉତ୍ସର୍ଗ କରିଛନ୍ତି ତାକୁ ନେଇ ସେମାନେ ଗର୍ବ ଅନୁଭବ କରୁଛନ୍ତି। ତାଙ୍କର ବଳିଦାନ, ତାଙ୍କର ତ୍ୟାଗ ଆଗାମୀ ପିଢି ପାଇଁ ନିଶ୍ଚୟ ପ୍ରେରଣାଦାୟୀ ହେବ ବୋଲି ସେମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି। ଆମ ସହିତ ଅଛନ୍ତି ସାଂସଦ ମହେଶ ସାହୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କଣ କହିବେ ରାଣା ପ୍ରତାପଙ୍କ ବିଷୟରେ?
ରାଣା ପ୍ରତାପ ତ ସମଗ୍ର ଦେଶ ପାଇଁ, ଭାରତବର୍ଷ ପାଇଁ, ବିଶ୍ୱ ପାଇଁ ଗର୍ବିତ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ସମଗ୍ର ଦେଶବାସୀ, ମୋର ଲୋକସଭା କ୍ଷେତ୍ର, ମୋର ଜନ୍ମମାଟି ତାଳଚେର, ତାଳଚେର ବ୍ଲକର କଣ୍ଡାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁରେ ଜନ୍ମଲାଭ କରିଥିବା ଏଭଳି ଏକ ସୁପୁତ୍ର, ଯାହାଙ୍କର ପିତା ଶ୍ରୀବତ୍ସ ଦାସ ଜଣେ ଅବସର କର୍ମଚାରୀ ବଲଣ୍ଡା ମହାବିଦ୍ୟାଳୟର। ଆଜି ସେଭଳି ଏକ ପରିସ୍ଥିତିରେ ଭାଷା ନାହିଁ କିଭଳି ଭାବରେ ପ୍ରକାଶ କରାଯିବ। ସମଗ୍ର ଦେଶ ପାଇଁ ଆଜି ଯିଏ ବଳିଦାନ ଦେଇଛି, ସମଗ୍ର ଦେଶକୁ ସୁରକ୍ଷା କରିବାର ଦାୟିତ୍ୱ ଯିଏ ବହନ କରିଥିଲା, ସେ ଆଜି ଆମ ପାଖରେ ଯଦିଓ ନାହିଁ, ଆମେ ତା ପାଇଁ ଗର୍ବିତ ଏବଂ ଗର୍ବ ଅନୁଭବ କରୁଛୁ। ଭଗବାନ ତାଙ୍କର ପରିବାର ଏବଂ ତାଙ୍କର ଅମର ଆତ୍ମା ପାଇଁ ନିଶ୍ଚିନ୍ତ ଭାବରେ ସହାୟ ହେବେ।
ଏବଂ ଶାନ୍ତି ପ୍ରତିଷ୍ଠା କରିବେ, ଏଇଭଳି ଏକ ଭାଷାରେ ମୁଁ ଆଜି କହିବା ପାଇଁ ଚାହେଁ।
ଦେଖନ୍ତୁ, ସମସ୍ତଙ୍କ ହୃଦୟରେ କୋହ ଭରାଇଛି, ଆଖିରେ ଆଖିଏ ଲୁହ। ଏହା ସତ୍ତ୍ୱେ ମଧ୍ୟ ରାଣା ପ୍ରତାପ ଅମର ରହେ, ଜବ ତକ ସୁରଜ ଚାନ୍ଦ रहेगा तब तक ରାଣା ଜିନ୍ଦା रहेगा। ଏହା ସହିତ ଭାରତ ମାତା କି ଜୟ ନାରାରେ ପୁରା ଗାଁ ପ୍ରକମ୍ପିତ ହୋଇଯାଉଛି। ତାଙ୍କର ଯୋଉ ବାପା ମା କୁହନ୍ତୁ ଏବଂ ତାଙ୍କର ଧର୍ମପତ୍ନୀ, ସମସ୍ତଙ୍କ ଆଖିରେ ଆଖିଏ ଲୁହ। ତାଙ୍କୁ ଅଶ୍ରୁଳ ବିଦାୟ କିଭଳି ଦେବେ? 3:30ରେ ପହଞ୍ଚିବ ଏବଂ ଏଇ ଜାଗାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ସତ୍ତ୍ୱେ ମଧ୍ୟ ସମସ୍ତଙ୍କ ମନରେ ଗର୍ବ, କାରଣ ତାଙ୍କର ଯୋଉ ଅସୀମ ବଳିଦାନ, ତାଙ୍କର ଅସୀମ ତ୍ୟାଗ, କାର୍ଯ୍ୟ ଦକ୍ଷତା, ତାକୁ ନେଇ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ଏବଂ ଯୋଉ ନାରାବାଜି ଆପଣ ଶୁଣିପାରୁଥିବେ କିଭଳି ଭାବରେ ଶହୀଦଙ୍କ ଗାଁରେ ଆଉ କିଛି ସମୟ ପରେ ପହଞ୍ଚିବ, ତଥାପି ସେମାନେ ଶହୀଦଙ୍କୁ ଯୋଉ ଭଳି ବିଦାୟ ଦେଉଛନ୍ତି, ଅଶ୍ରୁଳ ବିଦାୟ ଦେବେ ସେ, ତାକୁ ନେଇ ସେମାନେ ପ୍ରସ୍ତୁତ ଜୋରସୋର ଚାଲିଛି। ଏହା ସହିତ ଆମେ ଯୋଉ ଜିଲ୍ଲା ପ୍ରଶାସନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଏଠାରେ ପହଞ୍ଚିବା ପରେ ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ 21 ଗନ୍ ସାଲ୍ୟୁଟ୍ ମଧ୍ୟ ପ୍ରଦାନ କରାଯିବ ବୋଲି ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ଆଉ କେବଳ ଅପେକ୍ଷା କେତେବେଳେ ଆମେ ତାଙ୍କର ରାଣା ପ୍ରତାପଙ୍କର, ଶହୀଦ ରାଣା ପ୍ରତାପଙ୍କର ମର ଶରୀର ତାଙ୍କ ଗାଁରେ ପହଞ୍ଚିବ ଆଉ କିଭଳି ଭାବେ ତାଙ୍କ ଅନ୍ତିମ ସଂସ୍କାର ଦିଆଯିବ, ସେ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରଶ୍ମି।
ବିରଜା, ଜାଣିବାକୁ ଚାହିଁବି ଯେ ରାଣା ପ୍ରତାପଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଏଇ ପଡ଼ିଆରେ ହିଁ ଆପଣ କହୁଛନ୍ତି ଶେଷ ସମ୍ମାନ ଦିଆଯିବ। ପରିବାର ଲୋକଙ୍କ ଏଇଠିକି ଆସିବେ ନା ତା ପରିବାର ଲୋକଙ୍କୁ ଦେଖା କରିବା ପାଇଁ ବା ମର ଶରୀର ଦେଖିବା ପାଇଁ ତାଙ୍କ ଘରକୁ ମଧ୍ୟ ନିଆଯିବ? ସେଠି ମଧ୍ୟ କିଛି ବ୍ୟବସ୍ଥା ହୋଇଛି ପ୍ରଶାସନ ତରଫରୁ ଏବଂ ତାପରେ ଶେଷକୃତ୍ୟ କରାଯିବ, ଅଣାଯିବ?
ଦେଖନ୍ତୁ, ଏଇ ଯୋଉ ଶେଷକୃତ୍ୟ କରାଯିବ ତାଙ୍କ ଘରଠାରୁ ପାଖାପାଖି 200 ମିଟର ଦୂର ଏବଂ ଏହି ଜାଗାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି ପରିବାର ବର୍ଗ ପକ୍ଷରୁ। ଏବଂ ଏଇଠାରେ ମଧ୍ୟ ଯୋଉ ବିଶିଷ୍ଟ ବ୍ୟକ୍ତି କୁହନ୍ତୁ, ତାଙ୍କର ବନ୍ଧୁ କୁହନ୍ତୁ, ଆତ୍ମୀୟ ସ୍ୱଜନ ଏବଂ ଯୋଉ ସାଙ୍ଗସାଥୀମାନେ ଅଛନ୍ତି, ଏଇଠାରେ ପହଞ୍ଚିବେ ଏବଂ ତାଙ୍କର ଯୋଉ ଶେଷ ବିଦାୟ ଜଣାଇବେ, ଶ୍ରଦ୍ଧା ସୁମନ ଅର୍ପଣ କରିବେ। ଏବଂ ଯାହା ଆପଣ ପଚାରୁଥିଲେ, ଗାଁ ଠାରୁ, ତାଙ୍କ ଘରଠାରୁ ଯେହେତୁ 200 ମିଟର ଦୂର ଏହି ଶବ ସଂସ୍କାର ସ୍ଥଳ, ତାଙ୍କର ମଧ୍ୟ ତାଙ୍କର ଯାହା ଜଣାପଡୁଛି ବା ଯାହା ସୂଚନା ରହିଛି, ତାଙ୍କର ଯେତେବେଳେ ମର ଶରୀର ପହଞ୍ଚିବ, ଗାଁରେ ତାଙ୍କର ଶୋଭାଯାତ୍ରାରେ ପରିକ୍ରମା କରାଯିବ ତାଙ୍କର ଯୋଉ ଶହୀଦ ରାଣା ପ୍ରତାପଙ୍କ ମରିଶରୀରକୁ ଏବଂ ସେଠାରେ ଶହୀଦ ରାଣା ପ୍ରତାପଙ୍କ ମରିଶରୀରକୁ ଗାଁ ପରିକ୍ରମା କରିବା ପରେ ଏହି ଶବ ସଂସ୍କାର ସ୍ଥଳରେ ଆଣିକି ତାଙ୍କର ଅନ୍ତିମ ବିଦାୟ ଦିଆଯିବ। ଏବଂ ଏଇ ଯୋଉ ଅନ୍ତିମ ଆପଣ ଯେମିତି କହୁଥିଲେ, ମୁଁ ଯେମିତି କହୁଛି, ଏଇଠାରେ ହିଁ ତାଙ୍କୁ ଅନ୍ତିମ ସଂସ୍କାର ବ୍ୟବସ୍ଥା କରାଯାଇଛି। ଏଠାରେ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚିଲାଣି, ଏମପି କୁହନ୍ତୁ, ବିଶିଷ୍ଟ ବ୍ୟକ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଏଇଠି ପହଞ୍ଚିବେ ଏବଂ ଯୋଉ ଶହୀଦ ରାଣା ପ୍ରତାପ, ଓଡ଼ିଆ ବୀର ପୁଅ, ବାୟୁସେନା ଅଧିକାରୀ, ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସମ୍ପୂର୍ଣ୍ଣ ତାଳଚେର ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ ରହିଥିବ ବିରଜା। ଯେ ଦେଖିବା, ବୀର ଯବାନଙ୍କୁ ଆଜି ଓଡ଼ିଶା ମାଟି ହରାଇଛି, ତାଳଚେର ତାଙ୍କ ନିଜ ଗାଁ ମାଟି ହରାଇଛି ଏବଂ ସେ ଦେଶ ପାଇଁ ବଳିଦାନ ଦେଇଛନ୍ତି। ବିରଜା, ଜେନେରାଲ ବିପିନ ରାୱତଙ୍କ ସହିତ ମୋଟ ଉପରେ 13 ଜଣଙ୍କ ଜୀବନ ଯିବା, କିନ୍ତୁ ଦେଶ ପାଇଁ ନିଜର ସେବା ମନୋବୃତ୍ତି ଥିଲା ଏବଂ ସେଥିପାଇଁ ସେ ସେନାରେ ସାମିଲ ହୋଇଥିଲେ ଏବଂ ତାପରେ ଆଜି ଦେଶ ପାଇଁ ହିଁ ତାଙ୍କ ଜୀବନ ଯାଇଛି। ଏବଂ ଏଥିପାଇଁ ଗୋଟିଏ ପଟେ କୋହ ଲୁହ, ତା ସହିତ ପରିବାର ଲୋକେ ଗର୍ବର ସହିତ ମଧ୍ୟ କରୁଛନ୍ତି ଯେ ପୁଅ ଦେଶ ପାଇଁ ଜୀବନ ଦେଇଛି। ବିରଜା।
ଦେଖନ୍ତୁ, ଆମେ ଯେମିତି କହିପାରିବା, ରାଣାଙ୍କର ଶହୀଦ ରାଣା ପ୍ରତାପଙ୍କ ମରଶରୀର ଭୁବନେଶ୍ୱରରୁ ବାହାରି ସାରିଛି, ତାଳଚେର ଅଭିମୁଖେ ପହଞ୍ଚି ସାରିଛି। ତାଙ୍କର ଘର କୁହନ୍ତୁ, ପରିବାର ବର୍ଗ, ସମ୍ପର୍କୀୟ ଏବଂ ସାଧାରଣ ଜନତା, ଯେଉଁଠାରେ ସେ, ମୁଁ ଯେମିତି କହୁଥିଲି, ପିଲାଦିନ ତାଙ୍କର କଟିଥିଲା, ଯେଉଁଠାରେ ପାଠ ପଢି ବଡ଼ ହୋଇଥିଲେ ଆଉ ଯେଉଁଠାରେ ସାଙ୍ଗସାଥିଙ୍କ ସହିତ ଖେଳକୁଦ କରିଥିଲେ, ସେଇ ଅଞ୍ଚଳରେ ପୁରା ଶୋକର ପୁରା ଛାୟା ଖେଳି ଯାଇଛି। ସମସ୍ତେ ଦୁଃଖରେ ମ୍ରିୟମାଣ, ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ, ମାତ୍ର ସମସ୍ତଙ୍କ ମନରେ ତଥାପି ଗର୍ବ ଅଛି। ତାଙ୍କର ଅସୀମ ତ୍ୟାଗ, ବଳିଦାନ, ଦେଶ ମାତୃକା ପାଇଁ ଯୋଉ କର୍ତ୍ତବ୍ୟ ନିଷ୍ଠା, ନିଶ୍ଚୟ ତାଙ୍କୁ ଅମର କରି ରଖିବ ସମସ୍ତେ। ଆଉ ଗୋଟେ କଥା ରଶ୍ମି ଏଠି କହିବି, ସେ ଯୋଉ ଗତ ଦଶହରା ଛୁଟିରେ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ସାଙ୍ଗସାଥିକୁ ଯେ ଆସନ୍ତା ଜାନୁଆରୀ ଆସିବେ। ମାତ୍ର ମାସଟିଏ, ପାଖାପାଖି ମାସକ ପୂର୍ବରୁ ତାଙ୍କର ସେ ଆସିଛନ୍ତି, ତାଙ୍କ ମର ଶରୀର ତ୍ରିରଙ୍ଗାରେ ଘୋଡ଼ା ହେଇକି ତାଙ୍କ ଏଇ ଗାଁକୁ ଆସିବ, ଯାହାକି ଅତ୍ୟନ୍ତ ଦୁଃଖଦାୟକ ପରିବେଶ ସୃଷ୍ଟି କରୁଛି ଅଞ୍ଚଳରେ। ତାଙ୍କର ଯୋଉ ଧର୍ମ ପତ୍ନୀ କୁହନ୍ତୁ, ବୁଢା ବାପା ମା, ପୁରା ଯୋଉ ବୁକୁ ଫଟା କ୍ରନ୍ଦନ, ସମସ୍ତଙ୍କ ହୃଦୟରେ ଗୋଟେ ପ୍ରକାର ଏଭଳି ମ୍ରିୟମାଣ ସମସ୍ତଙ୍କୁ କରିଦଉଛି।
ଶୋକାକୁଳ ପରିବେଶ ରହିଛି ଏବଂ ତାଳଚେରବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ କେତେବେଳେ ମରଶରୀର ଆସି ପହଞ୍ଚିବ ଏବଂ ଶେଷ ବିଦାୟ ଦିଆଯିବ, ଶେଷ ଦର୍ଶନ କରାଯିବ। ସେଥିପାଇଁ ବ୍ୟାକୁଳତାର ସହିତ ପରିବାର ବର୍ଗ ଏବଂ ସମ୍ପର୍କୀୟ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କ ସମସ୍ତ।